ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଦିନରେ ବିଶ୍ୱର ମହିଳାଙ୍କ ଅଧିକାର, ତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀକୁ ବିଶ୍ୱବ୍ୟାପୀ ଆଲୋଚନା କରାଯାଏ। ନ୍ୟୁଜ୍ 7 ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଗତ ସପ୍ତାହ ହେଲା ବିଭିନ୍ନ ପ୍ରେରଣାଦାୟୀ କାହାଣୀ ପ୍ରସାରଣ କରିଆସୁଛି। ଆଜି ଦେଖିବା କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳ ମହିଳାଙ୍କ ସଂଘର୍ଷ ଓ ସଫଳତାର କାହାଣୀ।
ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି ମହିଳା। ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଭିନ୍ନ ବାଧାବିଘ୍ନ ମଧ୍ୟରେ ବି ନିଜକୁ ପ୍ରତିଷ୍ଠା କରି ପାଲଟିଛନ୍ତି ଉଦାହରଣ। ଏମିତି ଏକ ସଂଗଠନ ହେଉଛି କଳାହାଣ୍ଡି ଜିଲ୍ଲା ଭୁବନେଶ୍ୱର ବେହେରା ଯୁବ ସଂସ୍ଥା। ଜାତୀୟ ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ଭାରତବର୍ଷରେ 62% ମହିଳା ଋତୁସ୍ରାବ ସମୟରେ ସ୍ୱଚ୍ଛତା ଅବଲମ୍ବନ କରିନଥାନ୍ତି। ବିଶେଷ କରି ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଥିବା ଛାତ୍ରୀ ସାନିଟାରୀ ନ୍ୟାପକିନ୍ ବ୍ୟବହାର କରୁନଥିବାରୁ 52% ସ୍କୁଲ ବା କଲେଜ ଯାଇନଥାନ୍ତି। ଏହି ପରିସଂଖ୍ୟାନ ଭୁବନେଶ୍ୱର ବେହେରା ଯୁବ ସଂସ୍ଥାକୁ ପ୍ରେରଣା ଯୋଗାଇଥିଲା। ସଂସ୍ଥା ସହ ଜଡ଼ିତ ମହିଳା ଏବଂ ଛାତ୍ରୀ ଆରମ୍ଭ କରିଥିଲେ ସାନିଟାରୀ ନ୍ୟାପକିନ୍, ଯାହାର ପ୍ରଥମ ଲକ୍ଷ୍ୟ ଥିଲା ଗ୍ରାମାଞ୍ଚଳ ମହିଳାଙ୍କ ସ୍ୱଚ୍ଛତା, ଦ୍ୱିତୀୟରେ ମହିଳାଙ୍କୁ ଏହା ମାଧ୍ୟମରେ ରୋଜଗାର ଦେବା। ଯାତ୍ରା ଏତେ ସହଜ ନଥିଲେ ବି ଦୃଢ଼ ଇଚ୍ଛାଶକ୍ତି ଗ୍ରାମାଞ୍ଚଳର ମହିଳାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲା ଆଉ ମହିଳାଙ୍କୁ ଦେଇଥିଲା ରୋଜଗାରର ନୂଆ ପନ୍ଥା।
ମେଟର ଆସିଲାକେ ଆମକେ ଆଜ୍ଞା ମାନେ କହିଲେ ଶିଖବାର୍ ଲାଗି, ତ ଆମେ ଠିକ୍ ଅଛି, ଦେଖି ଦେଖ୍ମା, ଶିଖିକରି ସବୁ କିଛି ଆମେ ଜାଣବାର୍ ଲାଗି ଚେଷ୍ଟା କରି ଇଆଡ଼େ ଆସିଛୁ। ନାଇଁ ଆସନ୍ ଆଜ୍ଞା କେବେ ବି ଗାଁ ଗହଳିରେ ଫାଷ୍ଟ ଫାଷ୍ଟ କେବେ ନେଇ ଆସନ୍। ସେମାନକେ କେତେ ବୁଝେଇବାକେ ପଡ଼୍ସି ଆଜ୍ଞା, ଝିଅମାନକେ ନେଇ ବୁଝେଇକିନି ତାଙ୍କର ମା ବାପାକେ ଆଗ ବୁଝେଇବାକେ ପଡ଼୍ସି।
ଦୁଇ ଟାଇପ୍ର, ଗୋଟେ ହେଉଛି ଆମର ବାନାନା ଫାଇବର୍କେ ନେଇକିନା ଗୋଟେ ବନଉଛୁ, ସେଟା ଆମର ଓଡ଼ିଶାରେ ନା, ସେଟା କେରଳରୁ ଆସୁଛି, ସେଠାରୁ କେରଳରୁ ଆସୁଛି, ତାପରେ ଆମେ ତାକେ ସିଲିକିନା ତାକେ ପଠଉଛୁ ବାହାରକେ।
2 ବର୍ଷ ତଳେ ସାନିଟାରୀ ନ୍ୟାପକିନ୍ର ଆବଶ୍ୟକତାକୁ ବୁଝିନଥିଲେ ଗ୍ରାମାଞ୍ଚଳର ମହିଳା। ହେଲେ ଧୀରେ ଧୀରେ ଏହାକୁ ବେଶ ଭଲ ଭାବରେ ବୁଝିଥିଲେ। ବର୍ତ୍ତମାନ ସଂସ୍ଥାରେ 90 ଜଣ ସାମିଲ ହୋଇଛନ୍ତି। ସାନିଟାରୀ ନ୍ୟାପକିନ୍ କେରଳକୁ ଏକ୍ସପୋର୍ଟ ହେଉଛି। ଏହାର ସଫଳତାକୁ ଦେଖି ସଂସ୍ଥାକୁ ନାବାର୍ଡ ଟ୍ରେନିଂ ସହାୟତା ଯୋଗାଇ ଦେଇଛି। ଆଗକୁ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ଲକ୍ଷ୍ୟ ରଖିଛି ସଂସ୍ଥା।
ସହଯୋଗ ତ କିଛି ନାଇଁ ମିଳିଥାଇ, କିନ୍ତୁ ବର୍ତ୍ତମାନ ବହୁତ ଖୁସିର କଥା କି ନାବାର୍ଡ଼ ଆମକୁ ସହଯୋଗର ହାତ ବଢ଼େଇ ଟ୍ରେନିଂର ସୁବିଧା କରିଛନ୍। ଆଉ ଯଦି ସରକାର ଯଦି କିଛି ବ୍ୟବସ୍ଥା କରିବେ, ତାହେଲେ ଆମେ ବହୁତ ମା ମାନକେ ରୋଜଗାର ଦେବା ସହିତ ସେମାନକେ ଆମେ ରୋଗମୁକ୍ତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
Professor Bhubaneswar Behera Memorial Youth Organisation ଆମର ଯେନ୍ ସଂଗଠନ ସମସ୍ତ ସାଥୀ ବସିକି ଆଲୋଚନା କଲୁ, ୟାର ପ୍ରୟାସଟା ଆମେ କାହିଁ ନାଇଁ କର୍ମା, ଆମର ଗୋଟେ ଗାଁରୁ ଆରମ୍ଭ ହେବା ଆଉ ଦେଶ ପର୍ଯ୍ୟନ୍ତ କେନ୍ତା ପହଞ୍ଚିବା, ତାର କାଜେ ଆମେ ପ୍ରୟାସ କଲୁ ଆଉ ଏ ପ୍ରୟାସରେ ଆମେ ଆଜି ସଫଳ ହେବୁ।
ରାଜ୍ୟ ସରକାର 2017ରେ ସାନିଟାରୀ ନ୍ୟାପକିନ୍ ବ୍ୟବହାରର ଗୁରୁତ୍ୱ ଉପଲବ୍ଧି କରି ସ୍କୁଲମାନଙ୍କରେ ଖୁସି କାର୍ଯ୍ୟକ୍ରମ ଜରିଆରେ 6ରୁ 12 ବର୍ଷ ଛାତ୍ରୀମାନଙ୍କୁ ମାଗଣା ସାନିଟାରୀ ନ୍ୟାପକିନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହେଲେ ଗ୍ରାମାଞ୍ଚଳ ମହିଳାଙ୍କ ମଧ୍ୟରେ ସଚେତନତା ଏବଂ ରୋଜଗାର ପନ୍ଥା ପାଇଁ ଭୁବନେଶ୍ୱର ବେହେରା ଯୁବ ସଂସ୍ଥାର ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚିତ। କଳାହାଣ୍ଡିରୁ ଦିବ୍ୟଙ୍କ ସହ ମହମ୍ମଦ ଇସଲାମ, ନ୍ୟୁଜ୍ 7।